ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଜଗଦଲପୁର ରାଜାଙ୍କୁ କିଭଳି ଭାବରେ ଶହ ଶହ ପ୍ରଜା ଅପେକ୍ଷା କରିଛନ୍ତି, ରାଜା କେତେବେଳେ ବାହାରିବେ ଏବଂ କେତେବେଳେ ସେ ଦନ୍ତେଶ୍ୱରୀ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବେ। ବର୍ତ୍ତମାନ ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ରାଜା କିଭଳି ଭାବରେ ମା ଦନ୍ତେଶ୍ୱରୀଙ୍କୁ ପୂଜା କରୁଛନ୍ତି, ତା ସହ ନଗର ଭ୍ରମଣ ଏବଂ ପ୍ରଜା ଏବଂ ରାଜାଙ୍କ ମଧ୍ୟରେ କିଭଳି ଭାବରେ ଆଜି ମଧ୍ୟ ସୁସମ୍ପର୍କ ସ୍ଥାପିତ ହେଇଛି। ସତେ ଯେମିତି ଲାଗୁଛି ବସ୍ତର ଜିଲ୍ଲାରେ ଏବେ ମଧ୍ୟ ରାଜା ରାଜକାର୍ଯ୍ୟ ତୁଲାଉଛନ୍ତି। ଦେଖନ୍ତୁ, ରାଜାଙ୍କୁ କିଛି ପିଲାଦିନର ଫଟୋ ସହ ବର୍ତ୍ତମାନର ଫଟୋଚିତ୍ର ରାଜମହଲରେ କିଭଳି ଭାବରେ ଟଙ୍ଗାଯାଇଛି। ବର୍ତ୍ତମାନ ରାଜା କମଳଚନ୍ଦ୍ର ଭଞ୍ଜଦେବ ରାଜ ଉଆସରୁ ମନ୍ଦିରକୁ ଯିବାର ସମୟ ଆସିଯାଇଛି ବୋଧେ, ଏହି ସେବାଧାରୀମାନଙ୍କଠାରୁ ଯାହା ପ୍ରତୀୟମାନ ହେଉଛି। ଦେଖନ୍ତୁ, ଏପଟେ ନାଗରା ବାଜିବା ସହ ପ୍ରଜାଗଣର ସୁଅ ଛୁଟୁଛି। ଅନେକ ପ୍ରଜାମାନେ ରାଜଉଆସକୁ ତନ୍ନ ତନ୍ନ କରି ଦେଖି ଚାଲିଛନ୍ତି। ସତେ ଯେମିତି ଇତିହାସକୁ ଏହି ଚାରିକାନ୍ଥ ଭିତରେ ଖୋଜି ହେଉଛନ୍ତି। ସମସ୍ତେ ଝୁରୁଛନ୍ତି ସେହି ପ୍ରଜାବତ୍ସଳ ରାଜା ପ୍ରବୀର ଚନ୍ଦ୍ର ଭଞ୍ଜଦେବଙ୍କୁ। ଏପଟେ ମୋ ବନ୍ଧୁ ଓ ମୁଁ ସେବାଧାରୀଙ୍କ ସହ କିଛି ଫଟୋ ଉଠେଇଲୁ। ଏପଟେ ମୁଖ୍ୟ ସେବାୟତ ଚାମର ଧରି ପ୍ରସ୍ତୁତ ଅଛନ୍ତି ଏବଂ ସେ ମଧ୍ୟ ଅପେକ୍ଷା କରିଛନ୍ତି ରାଜାଙ୍କର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ। କି ଆନନ୍ଦ ଲାଗୁଛି ଏହି ଦୃଶ୍ୟ! ଏମିତି ଲାଗୁଛି ଇତିହାସ ପୁଣି ବର୍ତ୍ତମାନକୁ ଫେରିଆସିଛି। ପୁଣି ରାଜାଙ୍କର ଶାସନ ଏଇ ବସ୍ତର ଜିଲ୍ଲାରେ ଏବେ ମଧ୍ୟ ଚାଲିଛି। ଆହ, କି ଆନନ୍ଦ! ହେ ଦର୍ଶକ ବନ୍ଧୁ, ଦୀର୍ଘ ସମୟର ଅନ୍ତ ଘଟିଛି। ଆଉ କିଛି କ୍ଷଣ ପରେ ରାଜା ପ୍ରଜାଙ୍କ ଗହଣରେ ଉପସ୍ଥିତ ହେବେ। ସମସ୍ତେ ତଟସ୍ଥ ହୋଇ ରାଜାଙ୍କର ଆସିବା ମାର୍ଗକୁ ଅପଲକ ନୟନରେ ଅନେଇ ରହିଛନ୍ତି, କେତେବେଳେ ତାଙ୍କ ପ୍ରିୟ ରାଜା ଉପସ୍ଥିତ ହେବେ ଏବଂ ତାଙ୍କ ସୁଖ ଦୁଃଖ ବୁଝିବେ। ଦେଖନ୍ତୁ, ଇଏ ହେଉଛନ୍ତି ବସ୍ତର ଜିଲ୍ଲାର ବର୍ତ୍ତମାନର ରାଜା କମଳଚନ୍ଦ୍ର ଭଞ୍ଜଦେବ। ଦେଖନ୍ତୁ, ରାଜା କିଭଳି ଭାବରେ ପ୍ରଜାଙ୍କ ଗହଣରେ ଉପସ୍ଥିତ ରହି ସୁଖ ଦୁଃଖ ବୁଝୁଛନ୍ତି।
ଫ୍ରେଣ୍ଡସ୍, ଆମେ ରାଜ ଦରବାରରେ ଅଛୁ। ମହାରାଜ ସିଂହାସନରେ ଆସୀନ ଅଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କୁ ସେ ଦର୍ଶନ ଦେଉଛନ୍ତି ମହାରାଜ।
ଆମେ ମଧ୍ୟ ଏବେ ଦର୍ଶନ କରିବାକୁ ଯିବା।
ଦନ୍ତେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ।
ବର୍ତ୍ତମାନ ରାଜା ମା ଦନ୍ତେଶ୍ୱରୀ ମନ୍ଦିରକୁ ପୂଜାର୍ଚ୍ଚନା ନିମନ୍ତେ ଗମନ କରିବେ। ପୂର୍ବ କାଳରେ ରାଜା ଘୋଡ଼ା କିମ୍ବା ପାଲିଙ୍କିରେ ଯାଉଥିଲେ, କିନ୍ତୁ ସମୟର ପରିବର୍ତ୍ତନ ସହ ବାହନର ମଧ୍ୟ ପରିବର୍ତ୍ତନ ହୋଇଛି। ରାଜା ବର୍ତ୍ତମାନ କାର୍ ଯୋଗେ ମନ୍ଦିରକୁ ଯିବେ। ଦେଖନ୍ତୁ, ରାଜା କାରରେ ବସି ମା ଦନ୍ତେଶ୍ୱରୀ ମନ୍ଦିରକୁ ପୂଜା କରିବା ନିମନ୍ତେ ଯାଉଛନ୍ତି। ରାଜାଙ୍କର ପଛରେ ହଜାର ହଜାର ପ୍ରଜାଗଣ ରାଜାଙ୍କୁ ଅନୁସରଣ କରୁଛନ୍ତି, ସତେ ଯେମିତି ରାଜା ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ କରିବା ନିମନ୍ତେ ଯାଉଛନ୍ତି ଏବଂ ପ୍ରଜାଗଣ ସୈନ୍ୟ ସାମନ୍ତଙ୍କ ଭଳି ପ୍ରତୀୟମାନ ହେଉଛନ୍ତି। ଏହି ସମୟରେ ମୋତେ ମଧ୍ୟ ଇଚ୍ଛା ଲାଗିଲା ରାଜାଙ୍କ ପଛରେ ଯିବାକୁ, କିନ୍ତୁ ମୋ ବନ୍ଧୁ ଫୁଲମାଳ ନିମନ୍ତେ ଯାଇଥିବାରୁ ଅପେକ୍ଷା କରିବାକୁ ପଡ଼ିଲା।
କଳା ଡ୍ରେସ୍ ମାନ।
ବର୍ତ୍ତମାନ ଆମେ ଦୁଇ ବନ୍ଧୁ ଦନ୍ତେଶ୍ୱରୀ ମନ୍ଦିର ଆଡ଼କୁ ମୁହାଁଇଲୁ। ବାଟରେ ବସ୍ତର ଜିଲ୍ଲାର ଜଣେ ୟୁଟ୍ୟୁବର ଭାଇଙ୍କୁ ମଧ୍ୟ ଦେଖା ସାକ୍ଷାତ ହେଲା। ମାର୍ଗରେ ସେହି ୟୁଟ୍ୟୁବର ଭାଇଙ୍କ ସହ କିଛି ବାର୍ତ୍ତାଳାପ ହେଲା। ବର୍ତ୍ତମାନ ରାଜା ମା ଦନ୍ତେଶ୍ୱରୀ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ କିଛି ପ୍ରଜାଗଣ ମନ୍ଦିର ବାହାରେ ରହି ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ରାଜାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି।
ଫ୍ରେଣ୍ଡସ୍, ଜଗଦଲପୁର ଦଶହରା ଦେଖି ଆସି ଉପରେ କେମିତି ଆଉଟୁ ବାଟୁ ହେଇଗଲୁଣି। ଆଉ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ମହାରାଜ ଦନ୍ତେଶ୍ୱରୀ ଭଗବାନଙ୍କୁ ଦର୍ଶନ ପାଇଁ ଯାଇଛନ୍ତି। ସେ କେତେବେଳେ ଆସିବେ, ଆମେ ଅପେକ୍ଷାରେ ଅଛୁ।
ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ପାର୍ଟ 2 ଥିଲା। ଏହାର ପାର୍ଟ 3 ଭିଡ଼ିଓଟି ଅତି ଶୀଘ୍ର ରିଲିଜ୍ କରାଯିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଫ୍ରେଣ୍ଡସ୍। ଜୟ ମା ଦନ୍ତେଶ୍ୱରୀ।